ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ରଶ୍ମି କୁକିଂରେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେ। ଆଜି ଆମେ ବନାମା ଘୁଗୁନି ଆଳୁ ମଟର ତରକାରି। ଆପଣମାନଙ୍କୁ ରେସିପିଟା ବହୁତ ଭଲ ଲାଗ୍ବା। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ଚେଷ୍ଟା କରିବେ। ତ ଚାଲୁନ୍ ଏବେ ଷ୍ଟାର୍ଟ କରିନେମା। ଭିଡ଼ିଓ ଯଦି ଭଲ ଲାଗ୍ବା ଆପଣମାନଙ୍କୁ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ମଟର ଚନା ଆଉ ମୁଇଁ ଏଥିରେ 200 ଗ୍ରାମ ପାଖାପାଖି ମଟର ଚନା ନେଇଯାଇଛେଁ। ଏବେ ଆମେ ପାଣି ଦେଇକି ଏଥିରେ ବତୁରେଇ ଦେମା 7-8 ଘଣ୍ଟା ତକ୍। ଏବେ ଦେଖୁନ୍, ଭଲ ଭାବେ ବତୁରି ଗଲାନ ମଟର ଚନା ଆଉ ଭଲ ଭାବେ ଫୁଲି ବି ଯାଇଛେ। ଇନ ମୁଇଁ ନେଇଛେ 3ଟା ଆଲୁ ଧୋଇକରି। ଏବେ ଆମେ ଆଲୁକେ ଟିକେ ଚାକୁରେ କଣା କରିଦେମା, ଭଲ ଭାବେ ସିଝବା, ଯେନ୍ଟାକି ମଝିରେ କଚା ନି ରହେନ। ମଟର ଚନା ଆଉ ଆଲୁକେ ମୁଇଁ ଅଲଗା ଅଲଗା ସିଝେଇ ନେମି। ମଟର ଚନା ବେଶୀ ଟାଇମ୍ ଟିକେ ଲାଗ୍ସି ସିଝବାର୍ ଲାଗି ଆଉ ଆଲୁ ଟିକେ ଜଲ୍ଦି ହେଇଯାଏସି। ତ ପହିଲା ଆମେ ଆଲୁକେ ସିଝେଇ ନେମା। ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେମା ଆଉ ଆଲୁକେ ଆମେ ସିଝେଇ ନେମା। ଏବେ ଗ୍ୟାସ୍ର ଫ୍ଲେମ୍କେ ଟିକେ ମିଡ଼ିୟମ୍ ରଖିବେ। ଗୋଟେ ସିଟି ବାଜିଗଲା ପରେ ଟିକେ ଲୋ କରିଦେବେ। ତାପରେ ଆଲୁଟା ସିଝିଯିବା। ପ୍ରେସର୍ କୁକର୍ ଟିକେ ଥଣ୍ଡା ହେଇଗଲା ପରେ ଆମେ ଏବେ ଖୋଲି ନେମା ଆଉ ଦେଖିନେମା। ଆଲୁଟା ଏବେ ସିଝିଗଲାନ। ଏବେ ଆମେ ଗୋଟେ ପ୍ଲେଟ୍ରେ ଆଲୁକେ କାଢ଼ି ନେମା। ଦେଖୁନ୍, ଆଲୁଟା ଭଲ ଭାବେ ସିଝିଗଲାନ। ଏବେ ଆମେ ଆଲୁକେ କାଟି ନେମା। ଆଲୁ ତ ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ସାଇଡ଼୍ରେ ରଖିଦେମା ଆଲୁକେ। ଆଉ ଏବେ ମଟର ଚଣାକେ ସିଝେଇ ନେମା। ଭଲ ଭାବେ ଆମେ ପ୍ରେସର୍ କୁକର୍କେ ଟିକେ ଧୋଇ ନେମା ଆଉ ତାପରେ ଏବେ ମଟର ଚଣାକେ ଦେଇଦେମା। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛେଁ ଆଉ ଅଧା ଚାମଚ ନୁନ୍ ଦେମା ଆଉ ଅଧା ଚାମଚ ହଳଦୀ ଦେଇକି କଭର୍ କରିନେମା। ଆଉ ଗ୍ୟାସ୍ର ଫ୍ଲେମ୍କି ମିଡ଼ିୟମ୍ ରଖିବେ। ଗୋଟେ ସିଟି ବାଜିଗଲା, ତାପରେ ଟିକେ ଲୋ କରିଦେବେ ଆଉ 2ଟା ସିଟି ମରେଇଦେବେ। 2ଟା ସିଟି ବାଜିଗଲେ କଭର୍ ଖୋଲିକି ଟିକେ ଦେଖିବେ। ଯଦି ନି ସିଝିନି ତ ଆଉ ଗୋଟେ ବି ସିଟି ବଜେଇଦେବେ। ଦେଖୁନ୍, ଏବେ ସିଟି ବାଜିଗଲା ଆଉ ଚନା ବି ବଢ଼ିଆ ସେ ସିଝିଗଲାନ। ଟିକେ ଗୋଲେଇ ନେମା ଆଉ ଦେଖିନେମା। ଦେଖୁନ୍, କେତେ ବଢ଼ିଆ ସେ ସିଝି ଯାଇଛେ। ଏବେ ଆମେ କଢ଼େଇ ବସେଇ ନେମା। ସେଥିରେ 2-3 ଚାମଚ ତେଲ ଦେଇଦେମା ଆଉ ସୋରିଷ ଗୋଟେ ଚାମଚ ଦେଇଦେମା। ସୋରିଷ ଫୁଟିଗଲା ପରେ ଏବେ ଆମେ ଗୋଟେ ଚାମଚ ଜିରା ଦେଇଦେମା। ଜିରାକେ ବି ଟିକେ ଫୁଟେଇଦେମା। ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକେ ଦେଇଦେମା ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ପିଆଜକେ ଆମେ ଭାଜି ନେମା। ଦେଖୁନ୍, ପିଆଜ ଟିକେ କଲର୍ ଆସିଗଲାନ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ଏବେ ଆମେ ଅଦା ଆଉ ରସୁଣର ପେଷ୍ଟକେ ପକେଇଦେମା ଆଉ ଟିକେ ଭାଜି ନେମା। ଏବେ ଆମେ ଗୋଟେ ଟମାଟର ଦେଇଦେମା। ଟମାଟରକେ ଆପଣମାନେ ପେଷ୍ଟ ବନେଇକରି ବି ଦେଇପାରିବେ।
ଆଉ ନୁନ୍ ଟିକେ ଦେଇଦେମା। ଚନାରେ ତ ନୁନ୍ ଦିଆହେଇଛେ, ସେଥିର୍ଲାଗି ମୁଇଁ ଟିକେ ଏଥିରେ କମ୍ ନୁନ୍ ଦେଇଛେଁ, ଟମାଟୋ ସଫ୍ଟ ହେବାର୍ ଲାଗି। ଆଉ ହଳଦୀ ଅଧା ଚାମଚ ଦେଇଦେମା। ଆଉ ଲଙ୍କା ଗୁଣ୍ଡ ଆମେ ଅଧା ଚାମଚ ଦେଇଦେମା। ଆଉ ଭାଜି ନେମା ଆଉ ଟିକେ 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 ଟମାଟୋ ସଫ୍ଟ ହେଇଯିବାର ତକ୍ ଭାଜମା।
ଏବେ ଆମେ ପକେଇଦେମା ଜିରା ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ। ଆଉ 2 ସେକେଣ୍ଡ ତକ ଏବେ ଭାଜି ନେମା। ମସଲା ଭଜା ପୁରା ହେଇଗଲାନ ରେଡ଼ି, ଦେଖୁନ୍। ଏବେ ଆମେ ଚନାକେ ଯେନ୍ ସିଝେଇକି ରଖିଥିଲା, ସେଟା ଏବେ ଦେଇଦେମା। ଆଉ ଗୋଳେଇ ନେମା। ପାଣି ଆଉ ଟିକେ ମୁଁ ଦେଇଦେମା। କମ୍ ପାଣି ଟିକେ ହଉଥିଲା ତ ମୁଁ ଏଥିରେ ଆଉ ଟିକେ ପାଣି ଦେଇ ଦେଇଛେଁ। ଆମେ ଏଥିରେ ଏବେ ଆଲୁ ପକେଇନେମା। ଆଲୁକେ ଟିକେ ବିଲେଇ ଦେବେ, ଯେନ୍ଥିରେ କି ତରକାରୀଟା ଟିକେ ବହଲା ହେବା ଆଉ ବଢ଼ିଆ ଲାଗ୍ବା ବି। ଦେଖୁନ୍, ମୁଇଁ ଏଥିରେ ସବୁ ଆଲୁକେ ବିଲେଇ ନଉଛେଁ। ଭଲ ଭାବେ ଗୋଲେଇ ନେମା ଟିକେ ଆଉ 5 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା। କଭର୍ କରିନେମା ଆମେ 4-5 ମିନିଟ୍ ତକ୍ ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଆପଣମାନେ ଇଏ ଘୁଗୁନିକେ, ମଟର ଆଲୁ ତରକାରୀକେ ଖାଇପାରିବେ ବରାରେ, ଇଟଲିରେ, ରୁଟିରେ, ପୁରୀରେ, ସବୁଥିରେ, ଚକୁଲିରେ ଆପଣମାନେ ଖାଇପାରିବେ। ବହୁତ ହି ଭଲ ଲାଗ୍ବା ଆପଣମାନଙ୍କୁ। ଘରେ ବନଉନ୍ ଆଉ ଟ୍ରାଏ କରୁନ୍। ଭିଡ଼ିଓ ଭଲ ଲାଗିଥିବା ଯଦି ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍କେ ଯିଏ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଆଉ ମୋର୍ ଭିଡ଼ିଓ ଆପଣମାନେ ପହିଲା ଦେଖିପାରିବେ। ତ ଦେଖୁନ୍, ଏବେ ଭଲ ଭାବେ ତରକାରୀ ଫୁଟିଗଲାନ। ଏବେ ପୁରା ଭାବେ ଆମ ତରକାରୀଟା ରେଡ଼ି ହେଇଗଲାନ। ଲାଷ୍ଟରେ ଏବେ ଆମେ ଧନିଆ ପତ୍ର ଟିକେ ପକାଇଦେମା। ଆଉ ଦେଖୁନ୍, ଏବେ ରେଡ଼ି ହେଇଗଲା ଆମର ଘୁଗୁନି ଆଳୁ ମଟର ତରକାରୀ, ଆପଣମାନେ ଯେନ୍ଟା ବି କହୁଛନ୍। ଆଉ ଗରମ ଗରମ ଚକୁଲି ପିଠାରେ, ବରାରେ ଆପଣମାନେ ଖାଇପାରିବେ।
ବହୁତ ହି ଟେଷ୍ଟି ଲାଗ୍ବା, ବହୁତ ହି ବଢ଼ିଆ ଲାଗ୍ବା।